ହେଇଯାଉଛି। କିଏ ହେଇ ବାଳକ ଦ୍ୱୟ ସମ୍ମୁଖେ ହୋଇଛନ୍ତି ଛିଡ଼ା। ସୁଶ୍ୟାମଳ ନୀଳବର୍ଣ୍ଣ, କଟିଦେଶେ କିଙ୍କିଣୀ, ମସ୍ତକେ ମୟୂର ଚନ୍ଦ୍ରିକା, ହସ୍ତରେ ଧରିଅଛ ବଂଶୀ। ହେ ପ୍ରଭୁ, ଦ୍ୱାପର ଯୁଗରେ ତୁମ୍ଭେ ଯଦି ପାପିଷ୍ଠ ଦୁର୍ବିଷ୍ଟ ମାନଙ୍କୁ ସଂହାର କରିବା ନିମନ୍ତେ ଜନ୍ମ ନେଇଅଛ ଏ ଧରାଧାମରେ, ତମ କାର୍ଯ୍ୟ କର ସମାପନ। କାହିଁକି ନା ମୋ ଅନ୍ଧକ ବଂଶର ମୁଁ କଳଙ୍କିତ ନ ହୋଇ ତମ ପାଦ ତଲେ ମୁଁ ପଶୁଛି ଶରଣ।
ହେ ମହାମନ୍ତ୍ରୀ, ଆରେ ସେମାନେ ଯେ ଆମର ଶତ୍ରୁ, ଶତ୍ରୁ ସଙ୍ଗରେ ଯୁଦ୍ଧ ନ କରି ତାଙ୍କ ପାଦ ତଳେ ଶରଣାଗତ ହେଉଛ କାହିଁକି?
ସେଇଟା ମଧ୍ୟ ଠିକ ମହାରାଜା, କାହିଁକି ନା ଅଧର୍ମ ଯୁଦ୍ଧରେ ଅବତୀର୍ଣ୍ଣ ହେବ ନାହିଁ ମହାମନ୍ତ୍ରୀ ଶକ୍ରାଜିତ। ଏଇଟା କଣ ଧର୍ମ ଯୁଦ୍ଧ? 12 ବର୍ଷ ଶିଶୁ ସଙ୍ଗେ ମହାମନ୍ତ୍ରୀ ଶକ୍ରାଜିତ ଯୁଦ୍ଧ କରିବ? ଏ ଅନ୍ୟାୟ ଯୁଦ୍ଧ।
କିନ୍ତୁ ମହାମନ୍ତ୍ରୀ, ତୁମେ ଯେ ପ୍ରତ୍ୟେକ କ୍ଷେତ୍ରରେ ମତେ କହିଥିଲ, ଏଇ କୃଷ୍ଣ ବଳରାମଙ୍କୁ ହତ୍ୟା କରିବା ପାଇଁ ଏ ବାରମ୍ବାର ପଦକ୍ଷେପ ନେଇଅଛୁ ଆମ୍ଭେ।
ସେଇଟା ମଧ୍ୟ ସତ। କଳିର ଆରମ୍ଭ ମୁଁ, ଆଉ କଳିର ଶେଷରେ ବି ମୁଁ। କଂସ ଶୁଣ କେତେ ଗୁଡ଼ିଏ ସତର୍କବାଣୀ। ବିଦ୍ୟୁତ ପଦବ ନିର୍ଯାତିତ ହୁଏ ଦୁଷ୍ଟ କଂସର ମତେ। ଛଳନା ଧରଇ ମାରୀଚିର ରୂପ ଧର୍ମତି ରାବଣ ହୁଏ। ଶକୁନି କପଟ ଜାଲରେ ଛନ୍ଦି ଧର୍ମ ବିପଥେ ଯାଇ। ଆଉ ସଂସାର ଧର୍ମ କୁରୁକ୍ଷେତ୍ର ଯୁଦ୍ଧେ ଧ୍ୱଂସର ମୋହ ଜାଗେ।
ତାହେଲେ ମହାମନ୍ତ୍ରୀ, ଏ ତାହେଲେ ସବୁ ତୁମର ଅଭିନୟ ଥିଲା?
ସେଇଟା ଅଭିନୟ ଥିଲା। କାହିଁକି ନା ମୋ ବି ଲକ୍ଷ୍ୟ ଥିଲା ଗୋଟେ ଉତ୍ତମ ରାଜାର ଭ୍ରାତା ହେବା ପାଇଁ, କିନ୍ତୁ ସେ ସୁଯୋଗ ମୋତେ ତମେ ଦେଇନଥିଲ। ଯେଉଁଦିନ ଭକ୍ତିର ବାହାଘର ଥିଲା, ତୁମରି ହାତେ ଝୁଲେ ପଡ଼ିବ ଭକ୍ତିକୁ କଷାଘାତ କରିছে, ପିତାଙ୍କୁ ନିର୍ଯାତିତ କରିছে। ତୁମରି କଥାରେ ପଡ଼ି ଆଜି ଜଗତ୍କର୍ତ୍ତାଙ୍କ ନିକଟରୁ ଅସ୍ତ୍ର ଉତ୍ତୋଳନ କରିଥିଲି। ସେଥିପାଇଁ ଶାସ୍ତ୍ର କହେ, ପାପୀ ସଙ୍ଗେ କଥାବାର୍ତ୍ତା ହେଲେ, ଶୟନ କଲେ, ଭୋଜନ କଲେ, ଜଣକର ପାପ ଅନ୍ୟକୁ ସଂକ୍ରମିତ ହୋଇଥାଏ। ତୁମରି ବୁଦ୍ଧିର ପ୍ରତି ମୁଁ ଆଜି ବହୁତ ଖରାପ ଆଡ଼କୁ ମାଡ଼ି ଯାଇଥିଲି, କିନ୍ତୁ ଏବେ ନୁହେଁ, ଏବେ ନୁହେଁ। ତୁମେ ଯେମିତି ଉଗ୍ରସେନ ନନ୍ଦନ, ମୁଁ ମଧ୍ୟ ଉଗ୍ରସେନ ନନ୍ଦନ, ତା ସୁପୁତ୍ର ବୋଲି ହେ ମଧୁର କଟକରେ ମୋର ପରିଚୟ ନାହିଁ।
ହେ ବିଶ୍ୱାସଘାତକ ମହାମନ୍ତ୍ରୀ, ଦେଶଦ୍ରୋହୀ, ରାଜଦ୍ରୋହୀ, ଭ୍ରାତୃଦ୍ରୋହୀ ତୁହି ମହାମନ୍ତ୍ରୀ। ଚାଲିଯାଅ, ଚାଲିଯାଅ ମୋ ସମ୍ମୁଖରୁ। ତୋ ଭଳି ମହାମନ୍ତ୍ରୀକୁ ମୁଖମଣ୍ଡଳ ଦର୍ଶନ କରିବାକୁ ଚାହେଁ ନାହିଁ ବୀର କଂସ।
କରିଥାଅ ବନ୍ଧ ବନ୍ଧରେ କୁମର ପୁରୀ ରହୁ ସରୋବର। ପାଣି ଶୁଖିଗଲେ ହଂସ ଉଡ଼ିଯିବ, ପିଣ୍ଡ ହେବ ନରଖର। କାହିଁକି ନା ମରଣ କାଲେ ବିପରୀତ ବୁଦ୍ଧି।
ହେ ମହାମନ୍ତ୍ରୀ, ଶୁଣ।
ରାଜା ଯୋଗୁ ରାଜା ସନ୍ତ ପୂଜା ପାଇବ ନାହିଁ ବିଶ୍ୱ ବ୍ରହ୍ମାଣ୍ଡରେ। ରାଜାର ଅର୍ଥ କଣ? ରାଜା କାହାକୁ କୁହାଯାଏ ଚିହ୍ନି ପାରୁଛୁ? ଯେ ପ୍ରକୃତରେ ରାଜା ପ୍ରଜାଗଣଙ୍କ ମଙ୍ଗଳ କରିଥାଏ, ବାପା ମାଙ୍କୁ ସୁଖ ଦେଇଥାଏ। କିନ୍ତୁ ତୋ ପରି ରାଜା ଆଜି ମଦ ଗର୍ବ ଅହଙ୍କାର ଦିନଟା ତ ସରିଯାଇଛି।
କିନ୍ତୁ ଏସବୁ କାହା ଯୋଗୁଁ? କେବଳ ତୋରି ପରାମର୍ଶ ଯୋଗୁଁ ଆଜି ମୁଁ ନିଜ ଭଗ୍ନୀକୁ ନିର୍ଯାତନା କଲି। କେବଳ ତୋରି ଯୋଗୁଁ ମୋ ପିତା ମାତାଙ୍କୁ ନିର୍ଯାତନା କଲି। କେବଳ ତୋରି ଯୋଗୁଁ ଆଜି ମୋର ଏଇ ମଥୁରା ରାଜ୍ୟ ଧ୍ୱଂସ ହେବାକୁ ବସିଛି। ଚାଲିଯା, ଚାଲିଯା ମହାମନ୍ତ୍ରୀ, ଚାଲିଯା ତୁ ମୋ ସମ୍ମୁଖରୁ। ତୋ ମୁଖ ଦର୍ଶନ କଲେ ମତେ ଆଜି ଘୃଣା ଲାଗୁଛି, ଘୃଣା। ଚାଲିଯା। ଛି, ତୁ।
ଚାଲି ତ ଯିବି ନିଶ୍ଚୟ, କିନ୍ତୁ ମନର ଏଇଟା ହଉଛି ଦ୍ୱାପର ଯୁଗର ପରିଶେଷ। କଲି ଯୁଗ ହୋଇବ ଆରମ୍ଭ। ଦ୍ୱାପର ଯୁଗରେ ରାଜାର ସାମ୍ରାଜ୍ୟ ହେବ ସମାପ୍ତ। କଲି ଯୁଗରେ ନାହିଁ ମୁକୁଟ ବିହୀନ ସମ୍ରାଟ, ନଥିବ ରାଜକୀୟ ପୋଷାକ, ନଥିବ ମସ୍ତକେ ମୁକୁଟ। ହେବି ମୁହିଁ ମହାମନ୍ତ୍ରୀ, ମୋରି ଆଦେଶରେ ସମଗ୍ର ରାଜ୍ୟ ପରିଚାଳିତ ହେବେ। ସମସ୍ତେ କହିବେ, ମନ୍ତ୍ରୀ ଯାହା କରିବ ମନ୍ତ୍ରୀ କରିବ ବୋଲି।
ତୁ ଚାଲିଯା, ଚାଲିଯା ମୋ ସମ୍ମୁଖରୁ କହୁଛି, ଚାଲିଯା। ତୋତେ ଆଜି ବୀର କଂସ ବହିଷ୍କାର କରୁଛି।
ଯୁଗ ଯୁଗ ଧରି ଶାସ୍ତ୍ର କହୁଛି, ଦୁଷ୍ଟର ଦମନ ସନ୍ତର ପାଳନ। ଅକ୍ଷର ହେଉ ପୁଣ୍ୟ ଜଗତେ, ଧର୍ମ ହେଉ।
ଆରେ ଚାଲିଯା, ତୋତେ ଆଜି ଘୃଣା ଲାଗୁଛି, ଘୃଣା, ଘୃଣା ଲାଗୁଛି ମତେ। ଛି, ତୁ। ପୁରବାସୀ, ଆବାଳ ବୃଦ୍ଧ ବନିତା, ଏଇ ଦେଖ, ଦେଖ ଆଜି ଏଇ କଂସାସୁରକୁ। ପରର ବୁଦ୍ଧିରେ ପଡ଼ି, ଏ ମହାମନ୍ତ୍ରୀ ବୁଦ୍ଧିରେ ପଡ଼ି ନିଜର ଭଗ୍ନୀ, ଜାମାତା, ପିତା ମାତାଙ୍କୁ ଅନେକ ନିର୍ଯାତନା ଦେଲି। ପରର ବୁଦ୍ଧିରେ ପଡ଼ି ଏ ପିତା ମାତା, ଭାଇ ଭଗ୍ନୀକୁ ଅନେକ ନିର୍ଯାତନା ଦେଇଛି। ସେଇଥିପାଇଁ ଆଜି ମୋ ମଥୁରା ରାଜ୍ୟ ଧ୍ୱଂସ ହେବାକୁ ବସିଛି, ଧ୍ୱଂସ। ହେ ମୋ ମଥୁରାପୁରବାସୀ, ତୁମେମାନେ ସମସ୍ତେ ଶୁଣ। ତୁମେମାନେ ଯେମିତି କେବେ ପରର ବୁଦ୍ଧିରେ ନ ପଡ଼। ଯଦି ଏ କଂସ ଭଳି ପର ବୁଦ୍ଧିରେ ପଡ଼ି ତୁମେ ନିଜର ଭାଇ, ଭଗ୍ନୀ, ପିତା ମାତାଙ୍କୁ ନିର୍ଯାତନା କରିବ, ଆଜି ଏ କଂସ ଯେମିତି ଧ୍ୱଂସ ହେବାକୁ ବସିଛି, ଧ୍ୱଂସ ହେଇଯିବ ତୁମେମାନେ, ଧ୍ୱଂସ ହେଇଯିବ ତୁମେମାନେ, ଧ୍ୱଂସ ହେଇଯିବ। ତୁମେ ଯଦି ପ୍ରକୃତରେ ଶଙ୍ଖ ଚକ୍ର ଗଦା ପଦ୍ମଧାରୀ ବିଷ୍ଣୁର ଅବତାର, ତାହେଲେ ପେଶ ତମ ସୁଦର୍ଶନ ଚକ୍ର। ଯେ ପର୍ଯ୍ୟନ୍ତ ନ ପେଶିବ ସୁଦର୍ଶନ ଚକ୍ର, ଏ କଂସ ଯୁଦ୍ଧ କରିବ କୃଷ୍ଣର ସହିତ। ଆସ, ଆସ କୃଷ୍ଣ।